ତୁମେ ଭକ୍ତି ପ୍ରେମରେ ତୁମେ।
ଏ ଟା ଟା, ବାଏ ବାଏ। ଗେଣ୍ଡୁ ଘର ଜଗିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, କିନ୍ତୁ ବହୁତ ହି ବ୍ୟସ୍ତ ଲାଇଫ୍ ଏବେ ଚାଲିଛି। ଆଉ ଆମ ଘର ସାଇଡ଼୍ରେ ନା ଗୋଟେ ଘର କାମ ଚାଲିଛି, ତ ସେଥିପାଇଁ ଗୋଟେ ଘୁର୍ର ଏମିତି ସାଉଣ୍ଡ ବି ହେଉଛି। ତ କାଲି ମୁଁ ଭିଡ଼ିଓ ଏଡ଼ିଟ୍ କରିପାରିଲିନି। ଆଜି ବି ସେଇ ସାଉଣ୍ଡଟା ସକାଳୁଠୁ ହେଇ ହେଇକା ମାନେ ମୁଣ୍ଡଟା ପୁରା ମାନେ ବିନ୍ଧିଲାଣି। କିନ୍ତୁ ଭାବିଲି ଯାହା ବି ହଉ ଆଜି ଗୋଟେ ଭିଡ଼ିଓ ଏଡ଼ିଟ୍ କରିକି ପକେଇବି, ନହେଲେ କ'ଣ ଆଉ ଲାଭ। ଚାଲିଛି ଏମିତି ଜୀବନ, ଜୀବନ ତ ଚାଲିଥିବ ସବୁବେଳେ। ଆଉ ଗେଣ୍ଡୁ ସକାଳୁ ସକାଳୁ ଆଗ ଉଠି ଯାଇଛି, ଆଉ ସେ ଉଠି ସାରିକି ଟିକେ ବହୁତ ସାରା ନାଟକ କରେ। ତ ଆଜି ଭାବିଲି ତା ନାଟକଟା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଉଠିକି ତା ଦିଦିକୁ ଆଉ ଶୋଇଦେବନି ସେ, ତାକୁ ସେ ଉଠେଇବ ବାଡ଼େଇକି, ଗେଲୁ କରିକି, ଯେତେ ପ୍ରକାର ତାକୁ ଯାହା ଯାହା ଆସିଛି ସବୁ ସେ ଆପ୍ଲାଏ କରିବ ଟ୍ରିକ୍, ତା ଦିଦି ନ ଉଠିବା ପର୍ଯ୍ୟନ୍ତ। ଆଉ ଡୁଡା ତ ସେ ଟିକେ ଲେଟ୍ରେ ହିଁ ଉଠେ, ତାର ସବୁବେଳେ ଲେଟ୍ରେ ଉଠିବା ଅଭ୍ୟାସ। କିନ୍ତୁ ଗେଣ୍ଡୁ ସକାଳ ପାହୁ ପାହୁ 5ଟାରୁ ଉଠିକି ସେ ନାଚ କରୁଛି, ଦେଖନ୍ତୁ। ଗେଣ୍ଡୁଲି ବସିକି ତା ଭିଡ଼ିଓ ଦେଖୁଛି, ଯେଉଁ ଜୁଲୋଜି ପାର୍କ ଆମେ ଯାଇଥିଲୁ। ବାବା, ତମ ଦିଦି ଚିଲଉଛି ଖାଲି। ଜଲ୍ଦି ଖାଇଦେଲେ ଯିବା ବୁଲି। ଦେଖ, ପାପା ରେଡି ହେଇସାରିଲେଣି ୟେଲୋ କଲର ପିନ୍ଧିକି। ତମେ କୋଉ କଲର ପିନ୍ଧିବ? ଲେଲୋ କଲର ପିନ୍ଧିବ। ହଉ ଚାଲ, ଜଲ୍ଦି ଖାଇଦିଅ, ଜଲ୍ଦି ଖାଇଦିଅ। ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେଇକି ଯିବା ବୁଲି। ଚାଲ ଜଲ୍ଦି ଜଲ୍ଦି। ଏ ଟା ଟା, ବାଏ ବାଏ। ହଁ ନା, ଗେଣ୍ଡୁ ଯିବ ବୁଲି ବୋଲି ବାୟା ହେଲାଣି।
ହରିଣ ସିଂହ ଗୁରା କେମିତି କଅଁଳିଆ କଅଁଳିଆ ସିଂହ ଗୁରା ହେଇଥିବ ବୋଧେ ନା? କେମିତି ଦେଖାଯାଉଛି?
ନାଇଁ।
ଆଉ?
ଟାଣୁଆ ଟାଣୁଆ ହେଇଥିବ। ଏ ଆରେ ୱା, ଆରେ ୱାଓ, ଏଇଟା ଖାଇପାରିବନି ଗେଣ୍ଡୁ। ନା ନା, ଏଇଟା ଜମା ଖାଇପାରିବନି। ଏ ପାପା କୋଳରେ ବସି ମୋବାଇଲ ଦେଖି ଏମିତିଆ କେହି ଖାଉନଥିବେ ମ। ଆରେ ଅଧା ଅଧା ପିନ୍ଧି କୁଆଡ଼େ ଯାଇଛ? ପ୍ୟାଣ୍ଟ ଖସିଗଲା, ପ୍ୟାଣ୍ଟ ଖସିଗଲା, ପଡ଼ିଲା। ଓଫୋ ମାଇ ଗଡ୍, ଦେଖିଲ କାଢ଼ିକି ଧାଇଁକିରି ପଳେଇ ଆସିଛି। ଅ ଲ ମୋ ଧନ, ମୋ ସୁନା, ଯା ଆଣ, ଯା ପ୍ୟାଣ୍ଟ ଆଣ, ଯା ପ୍ୟାଣ୍ଟ ନେଇକି ଆସ। ପ୍ୟାଣ୍ଟ ଆଣିଲେ ଫୁଲ୍ ପିନ୍ଧିକି ଯାଆନ୍ତି, ଅଧା ପିନ୍ଧିକି କୁଆଡ଼େ ଯାଆନ୍ତି? Thank you. ଚାଲ ଚାଲ ଯିବା, ପ୍ୟାଣ୍ଟ ପିନ୍ଧିବା। ରେଡ଼ି। କେମିତି ଲାଗୁଛି ଆଜିର ଷ୍ଟାଇଲ୍?
ସୁନ୍ଦର ସୁନ୍ଦର ସୁନ୍ଦର।
ସୁନ୍ଦର। ଆରେ ଗେଣ୍ଡୁଟା ରେଡି ହେଇଯାଇଛି। Wow, Gendu is looking so beautiful. Okay, କାକୁ କରିକି ନବ ମାମା ବୁଲି ନବ ନବ, ବୁଝିଲ କି? ଆଫ୍ଟର ଗେଟିଂ ରେଡି ମୋ ଗେଣ୍ଡୁ ଆଉ ମାମା କୋଳରୁ ଓହ୍ଲେଇବନି, କାଳେ ମାମା ଛାଡ଼ିକି ପଳେଇବ। ଗେଣ୍ଡୁ ଘର ଜଗିବ, ଗେଣ୍ଡୁ ଘର ଜଗିବ। ମାମା, ପାପା ଆଉ ଦିଦି ଯିବେ ବୁଲି। ଓକେ, ପିନ୍ଧ। ଆମେ ମା ପୁଅ ରେଡି, ତମେ ବାପ ଝିଅ ରେଡି ହେଇନ ଏତେ ସମୟ ପର୍ଯ୍ୟନ୍ତ। ହଁ, ତମର ନାଟକ ଚାଲିଛି। ଆରେ wow, you are looking so beautiful. Okay, ଚାଲ ଯିବା, ଚାଲ। ହଁ ପରା, ଦିଟା ହମ୍ପସ କରିବା କଥା ନା, ଏତେ ହମ୍ପସ କରିଦେଇଛନ୍ତି ଯେ। ପହଞ୍ଚିଗଲେ ଆମେ ଆସିକି ମନ୍ଦିରରେ।
ସାଙ୍ଗମାନେ, ଏଇ ରାସ୍ତା ଦେଇ ଆମେ କେତେ ଥର ଯିବା ଆସିବା କରିଛୁ, କିନ୍ତୁ ହେଲେ ଏଇ ମନ୍ଦିରଟାକୁ ଯିବାକୁ ମୋର ବହୁତ ଇଚ୍ଛା ଥିଲା। ମାନେ ଆମ ଢେଙ୍କାନାଳରେ ଅବସ୍ଥିତ ଥିବା ଦକ୍ଷିଣକାଳୀ ମନ୍ଦିର, ଆଉ ଦକ୍ଷିଣକାଳୀ ରୋଡ଼ରେ ହିଁ ଏଇ ମନ୍ଦିରଟା ଥାଏ। ମା କାଳୀଙ୍କର ଏକ ମନ୍ଦିର, ବହୁତ ହି ବଢ଼ିଆ ଭବ୍ୟ ମନ୍ଦିରଟେ। ଦେଖିବାକୁ ବହୁତ ଇଚ୍ଛା ଥିଲା ବହୁତ ଦିନରୁ, ତ ଆଜି ସେ ଇଚ୍ଛା ପୂର୍ଣ୍ଣ ହେବାକୁ ଯାଉଛି।
आहे ନୀଳ ଶୈଳ ପ୍ରବଳ ମତ୍ତ ବରଣ।
ଚାଲ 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 ଚାଲ।
ବଜାମା।
ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ।
ତ ସାଙ୍ଗମାନେ, ମନ୍ଦିର ପରିସର ବହୁତ ହି ବଢ଼ିଆ ଲାଗିଲା।
ତା ଭିତରେ କେହି ଲୋକ ନଥିଲେ, ବହୁତ ହି ଶାନ୍ତ ପରିବେଶ। ବହୁତ କମ୍ ଲୋକ ଥିଲେ, ସେଥିପାଇଁ ବୋଧେ ବହୁତ ହି ଶାନ୍ତ ଲାଗୁଥିଲା ପରିବେଶ। ଆଉ ତା ଭିତରେ ମା ମଙ୍ଗଳାଙ୍କ ମନ୍ଦିର, ମା କାଳୀଙ୍କ ମନ୍ଦିର ଆଉ ମହାଦେବଙ୍କ ମନ୍ଦିର, ତା ସହିତ ଶନି ଦେବତାଙ୍କ ମନ୍ଦିର ମଧ୍ୟ ଅଛି। ତ ଦେଖିକି ବହୁତ ହି ବଢ଼ିଆ ଲାଗିଲା। ଆଉ ଯଜ୍ଞ ମଣ୍ଡପଟି ମଧ୍ୟ ବହୁତ ସୁନ୍ଦର ଲାଗିଲା। ଏଇଠି ଦେଖନ୍ତୁ, ଶନି ଦେବତାଙ୍କର କଳା କଲର୍ରେ ମନ୍ଦିରଟି ବନା ହେଇଛି। ବହୁତ ହି ବଢ଼ିଆ ଲାଗିଲା। କିନ୍ତୁ ମନ୍ଦିର ସବୁ ବନ୍ଦ ଥିଲା, ପରିସର ମନ୍ଦିର। ଆମେ କେବଳ ମା କାଳୀଙ୍କର ଦର୍ଶନ କରିପାରିଲୁ ଆଉ ତାପରେ ଦୀପ ଜଳେଇକି ଆମେ ମନ୍ଦିର ଭିତରୁ ପ୍ରସ୍ଥାନ କରିଲୁ।
ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ।
ଶିଖେଇ ଦିଅ, ତମେ କର, ଦେଖିବା କିଏ କେତେ ବଢ଼ିଆ ଠାକୁର ନାମ କରିବ।
ଆସ, ଏମିତି କର, ଏମିତି କର।
ଗେଣ୍ଡୁ, ଠାକୁର ନାମ କରିଦିଅ।
ଠାକୁର ମା କରିଦିଅ।
ମାଲୋ।
ଗାଈ ଆସିଲେ।
ସାଙ୍ଗମାନେ, ମନ୍ଦିରରେ ତ ବହୁତ ଭଲ ଭାବରେ ପୂଜା ଅର୍ଚ୍ଚନା ହେଇଗଲା, କିନ୍ତୁ ବାହାରକୁ ବାହାରିଲା ପରେ ଆମର ସେଠି ଯେଉଁ ଗାଈମାନେ ଥିଲେ, ସେମାନେ ଆମକୁ ଛାଡ଼ିଲେନି। ସେ କହିଲେ, ଯାହା ଆମକୁ ଖାଇବାକୁ ଦିଅ। ତାପରେ ନନା ଆମକୁ କହିଲେ କି ସେଠି କଦଳୀ ଦେଲେ ଗାଈମାନେ ତାପରେ ଛାଡ଼ିବେ। ତ ଏସବୁ ଜିନିଷ ତ ଆମେ ଜାଣିନଥିଲୁ। ମୁଁ ଭିତରେ କଦଳୀ ଯେତିକି ଆମର ଭୋଗ ଲାଗିଥିଲା, ସେ ଛୁଆମାନେ ଯେଉଁ ଥିଲେ ତାଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ତ ଏମିତି ହେଇକି ଆମେ ଆଉ ଥରେ ପୁଣି ଆସିଲୁ ଦୋକାନକୁ କଦଳୀ ନେବା ପାଇଁ। ଗୁଲୁ ଆସିଛନ୍ତି, କଦଳୀ ନେଇକି ଯାଇ ଗାଈମାନଙ୍କୁ ଦେଲା ପରେ ହିଁ ଗାଈମାନେ ଆମକୁ ଛାଡ଼ିଥିଲେ। ତ ଏମିତି କିଛି ଷ୍ଟୋରି ସେଠି ଥିଲା, ବହୁତ ହି ବଢ଼ିଆ ଲାଗିଥିଲା ସେଠି। ଆକ୍ଚୁଆଲି ପଶୁମାନଙ୍କର ସ୍ନେହ ପ୍ରେମ ବହୁତ ହି ସୁଖ ଦିଏ, ଆତ୍ମାକୁ ଛୁଇଁଯାଏ ପୁରା।
ଆଉ ବଟି କୋଉଟା?
ଓଲୋ, ଦେଖୁନା, ସେ କଦିଳ ଖୋଜୁଛି, କୋଉଠୁ ଆଣିବା। ହଉ ରୁହ, ମୁଁ ନେଇକି ଆସୁଛି। ଗେଣ୍ଡୁ କେମିତି ଦେଖୁଛି। ତମେ ରଖ ହେଇଥିରେ, ସେ ଖାଇବ ନିଜେ ନେଇକି। ଗେହ୍ଲାଟା ଏଟା, ଆଉ ମାଙ୍କ ଗେହ୍ଲା ଭକ୍ତଟା। ଆଉ ସେ କଦିଲ ନ ଖାଇଲେ ଛାଡ଼ିବନି ମୋ ଗେଣ୍ଡୁଲି। ଏ ଅମାଟି ଗେହ୍ଲା ହଉଛି ଖାଲି ଆସିକି। ହଁ, ହଉ ହଉ ମାରେ। ଖୁସି ବୁଝିଲ, ଗାଈ ମାନଙ୍କୁ ଦେଖି ଗେଣ୍ଡୁ ପୁରା ଏକଦମ ଖୁସି। ହେଇ, ଆଭରି ଆଭରି ଆଭରି, ଏ ଯା ଯା ଯା, ସରିଲା। ଦେଖିଲା, ମାନୁନି। କଦଳୀ ପାଞ୍ଚଟା ଖାଇଲେଣି, ତାଙ୍କ ମନ ତଥାପି ଭରୁନି। ଏ ରହ, ଏଇ ମନ୍ଦିରଟାକୁ ଆସିଲେ ଗାଈ ଗୁଡ଼ା ଯେମିତି କରୁଛନ୍ତି, ଭୁଲି ହବନି କେବେ ବି ନା।
ନଦେଲେ ଆସିବେନି, ନଦେଲେ ଆସିବେନି, ଦେଲେ କିନ୍ତୁ ସବୁ ପୁରା।
ସେ ତ ଆସିକି ପୁରା ମାନେ ଖାଇଯାଉଛି ଭୋଗ ଥାଳିରୁ।
ହଁ, ମାନେ ଯଦି ଦବୁନି ଯଦି ହଁ, ଭୋଗ ସେମାନେ ଖାଇବା ପାଇଁ ବାଧ୍ୟ ଆଉ।
ସାଙ୍ଗମାନେ, ଆମ ଢେଙ୍କାନାଳରେ ଏତେ ଗଳି ଅଛି, ଗଳି କନ୍ଧି ମୁଁ ଜମା ବି ଜାଣିନଥିଲି। ଗୁଲୁ ଆଜି ଗୋଟେ ଗଳି ଭିତରେ ପଶେଇକି ନେଇକି ଆସିଲେ ଆମ ଘରକୁ। ବହୁତ ଗଳି, ବାପରେ ବାପ, ଏତେ ଟର୍ଣ୍ଣିଂ, ମୋର ତ ଜମା ବି ମନେ ରହିଲାନି ରାସ୍ତାଟା। କିନ୍ତୁ ବହୁତ ଭଲ ଲାଗିଲା। ପୁରା ଏକଦମ ପତଳା ରାସ୍ତାଟେ, ସେଠି କେବେ ବି ମାନେ କାର୍ ଯାଇପାରିବନି, ଓନ୍ଲି ବାଇକ୍ସ। ଆଉ ଏତେ ଟର୍ଣ୍ଣିଂ, ବାପରେ ବାପ, ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍, ବାସ୍ ଚାଲିଛି। ଆଉ ଘରେ ଆସି ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ଘର ଆଗରେ ଆମର ଏମିତି ଗୋଟେ ଜିନିଷ ବାଲା ଆସି ଠିଆ ହେଇଯାଇଥିଲେ। ତ ମୋତେ ଟିକେ ଇଚ୍ଛା ହେଲା, ମାନେ ବହୁତ ସାରା ଆମେ ଏଠି ସେଠି ସପିଂ କରୁଛେ, କିନ୍ତୁ ଏମିତି ଲୋକଙ୍କ ପାଖରେ ସପିଂ କରିବାକୁ ଭଲ ଲାଗେ ମୋତେ। କିନ୍ତୁ ଏବେ ଯେଉଁ ବାଂଲାଦେଶୀ ମାନେ ଆସିକି ଏମିତି କ'ଣ ସବୁ କରୁଛନ୍ତି, ସେସବୁ ଦେଖିକି ଟିକେ ମାନେ ଭଲ ଲାଗୁନି। କିନ୍ତୁ ହେଲେ ବି ଏଇ ଯେଉଁ ଲୋକ ଜଣକ ଆସିଥିଲେ, ମୋତେ ତାଙ୍କ ସହିତ କଥାବାର୍ତ୍ତା ହେଇକି, ତାଙ୍କ ସହିତ ମାନେ ଜିନିଷ କିଣିକି ବହୁତ ଭଲ ଲାଗିଲା। ତ ମୁଁ କ'ଣ କ'ଣ ସବୁ କିଣିଲି, ଗୋଟେ ଛୋଟ ଛୋଟ ଜିନିଷ ବହୁତ ଶସ୍ତାରେ, ମାନେ ଏତେ ଶସ୍ତାରେ ଜିନିଷ ଆଭେଲେବୁଲ୍ ଅଛି ଏ ଦୁନିଆରେ ବୋଲି ମୁଁ ବି ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ମୁଁ ସେଇଠୁ କିଣିକି ଜାଣିଲି।
ଥିଲା। ତାପରେ ଘର ପାଖରେ ଆସିକି ତାକୁ ଗୋଟେ ସପିଂ ମଲ୍ ମିଳିଲା, ସେଠୁ ସେଇଠି ସେ ଟିକେ ସପ୍ କରୁଛି, ସପିଂ କରୁଛି।
ମାନେ ଆମର ଥାଳିଆ ଗୁଡ଼ା ମାନେ 50 ଟଙ୍କା, 60 ଟଙ୍କା, ଆଉ ଆମର ଟିଫିନ୍ ଗୁଡ଼ା ବି 50 60 ଟଙ୍କା, 70 ଟଙ୍କା। ଓ ମାଇ ଗଡ଼୍, ଦେଖିକି ମୋତେ ବଢ଼ିଆ ଲାଗିଲା, ମାନେ ଏକଦମ ଦିଲ ଖୁସ୍ ହେଇଗଲା ପୁରା। ମାନେ ଝାକାସ୍ ସପିଂ ମଲ୍ ଆମର ଘର ପାଖରେ ଠିଆ ହେଇଛି। ଆଉ ତ ଯାହା ଯାହା କିଣିବାର ଥିଲା, କିଛି ଜିନିଷ କିଣିକି ଆମେ ଘରକୁ ଗଲୁ। ତ ଆଜିର ବ୍ଲଗ୍ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ଯଦି ବ୍ଲଗ୍ ଭଲ ଲାଗିଛି, please like, share and subscribe. Bye.